ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏବେକା ଟାଇମ୍ ହେଇଗଲାନା 10ଟା 45। ଆଉ ସକାଳର ନାସ୍ତା ପତ୍ର ସବୁ ସରିଛି ନା, ଆଉ ଏବେ ଗାଧିକି ଆସିଲି। ତାପରେ ଆଜିର ବ୍ଲଗ୍ଟା ଏବେ ଷ୍ଟାର୍ଟ କରୁଛି। ଆଉ 2 ଦିନ ହେଲାନା ବନେଇ ନଥିଲି, 2 ଦିନ ହଁ ବନେଇ ନଥିଲି। ତାପରେ ଆଜି ଭାବିଲି କ'ଣ ଏବେକା ଟିକେ ଟାଇମ୍ ମିଳିଲା, ତାପରେ ଭାବିଲି ଆଜିର ଭିଡ଼ିଓଟା ଏବେ ଷ୍ଟାର୍ଟ କରୁଛି। ଆଉ ଏବେକା ଜଷ୍ଟ ଏଇଟା ଟିକେ ପାଣି ବସେଇ ଦେଇଛି, ଗାଧିକି ଆସିଲା ପରେ। ଆଉ ପୁଅ ତାର ପଢ଼ୁଛି। ଆଜି ହେଉଛି ରବିବାର, 28 ତାରିଖ। ଆଉ ଚାଲ ରନ୍ଧା ବଢ଼ା ଷ୍ଟାର୍ଟ କରିବା। ଆଉ ସକାଳୁ ତ ଆଜି କିଛି ନାହିଁ, ପୁଅ ତାର ଛତୁଆ କ୍ଷୀର ଖାଇ ଦେଇଥିଲା, ଆଉ ମୁଁ ମୋର ଚା ଟିକେ ବନେଇଥିଲି, ତା ସାଙ୍ଗକୁ ମୁଢ଼ି ମିକ୍ସଚର୍ ଖାଇଥିଲି। ଆଉ ଗାଧିକି ଏବେ ପୂଜା ପାଠ ସରିଲା, ଏବେକା ଯାଉଛି ରନ୍ଧାବଢ଼ା ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ, ଆପଣମାନେ ବି ଭିଡ଼ିଓଟାକୁ ଏବେଠାରୁ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଟିକେ କରିବେ। ଆଉ ଚାଲ, ଆଉ ଆଜି କ'ଣ କ'ଣ କରୁଛି ସେଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବେ। ଆଉ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିବେ। ରହୁଛି। ଏପଟେ ଦେଖନ୍ତୁ, ମୁଁ ଏଇଟା ଭାତ ପାଣି ବସେଇ ଦେଇଛି, ଗରମ ହେଇ ଆସିଲାନା ପାଣି, ଏବେ ଚାଉଳ ଲଗେଇଦେବି। ଆଉ ତାପରେ ଏଇଟା ଦେଖନ୍ତୁ ପଣସ, ଆଉ ଟିକେ ପାଚିଲା ଟାଇପ୍ର ହେଇଛି କିନ୍ତୁ ମିଠା ଲାଗୁନି। ଆଉ ଏଇ ପଣସ, ଏ ଡାଲି ଆଜି ବନେଇମି ପଣସ ଡାଲି, ଏଇଟା ମୁଗ ଡାଲିଟା। ଆଉ ଏପଟେ ଦେଖନ୍ତୁ, ଏଇଟା ମୁଇଁ ଡାଲିକୁ ଧୋଇକି ଲଗେଇ ଦେଇଛି, ଆଉ ଏଠି ହଳଦୀ ଗୁଣ୍ଡ ପକାଇ ଦେଇଛି। ଆଉ ଏବେ ଏଇ ପଣସକୁ ଧୋଇକି ଲଗେଇଦେବି। ତାପରେ ଏଇ ଡାଲମା ମସଲା ଟିକେ ପକାଇବା। ଏଠି ଡାଲମା ପାଉଡ଼ର ଟିକେ ପକାଇଦେଲି, ଲୁଣ ବି ପକାଇ ଦେଉଛି। ଏପଟେ ଡାଲି ବସେଇଦେଲି, ଆଉ ତିନିଟା ସିଟି ଦେଇଦେଲି, ତିନିଟା ସିଟି ଦେଇଦେଲି। ଆଉ ସିଟିଟା ଟିକେ ରହିଯାଉ, ତାପରେ ଛୁଙ୍କ ଲଗେଇବି। ଆଉ ମୋର ଭାତ ବି ଫୁଟି ଆସିଲା ନା। ତାପରେ ଏପଟେ ଦେଖନ୍ତୁ, ମିକ୍ସଚର୍ ଆଉ ପିଆଜ ଟିକେ କାଟିଛି। ଆଉ ପୁଅକୁ ଟିକେ ଭୋକ ଭୋକ ଲାଗିଲା ନା, ତ ତା ପାଇଁ ଏଇଟା ବନେଇ ଦେଉଛି ଟିକେ ଚଟପଟା ମିକ୍ସଚର୍ ଚାଟ୍। ଆଉ ଟିକେ ଲେମ୍ବୁ ଚିପୁଡ଼ି ଦେବି। ଏବେ ପୁଅକୁ ଦେଇଦେଉଛି ଏଇଟା ଖାଇବା ପାଇଁ। ଏଟା ଦେଖନ୍ତୁ, ମୋର ପଣସ ଡାଲି ହେଇଗଲା। ଆଉ ଏପଟେ କଡ଼େଇଟା ବସେଇ ଦେଇଛି ଛୁଙ୍କ ଦେବା ଲାଗି। ତାପରେ ଟିକେ ତେଲ ପକେଇବି। କଡ଼େଇ ଗରମ ହେଇଗଲା, ଏବେ ତେଲ ପକେଇ ଦେଉଛି। ଜିରା ଆଉ ସୋରିଷ ପକେଇ ଦେଇଛି। ତାପରେ ଶୁଖା ଲଙ୍କା ପକେଇବି। ରସୁଣ ଟିକେ ଠେସି ଦେଇଥିଲି, ରସୁଣ ବି ପକେଇଦେବି। ତାପରେ ପିଆଜ ପକେଇ ଦେଉଛି। ଲାଲ ହେବା ତକ ଭାଜିଦେବି ଟିକେ। ତାପରେ ଏଠି ଦେଖୁନ୍, ଆଉ ପିଆଜ ରସୁଣ ଲାଲ ହେଇଗଲା। ଏବେ ଏଠି ଡାଲି ଲଗେଇଦେବି। ଏପଟେ ଦେଖୁନ୍, ମୋର ଡାଲି, ପଣସ ଡାଲି ହେଇଗଲା ରେଡ଼ି। ଆଉ ଏପଟେ ପୁଣି କଡ଼େଇଟା ବସେଇ ଦେଇଛି, ଏବେ ଆଳୁ ଭାଜିବି। ଆଳୁକୁ ଏମିତି ଗୋଲ ଗୋଲ କାଟି ଦେଇଛି, ଆଉ ଆକୁ ସୋରିଷ ବଟା ଦେଇକି ଭାଜିବି। ଏପଟେ ତେଲ ପକେଇଦେଲି, ତେଲ ପରେ ଜିରା ଫୁଟଣ, ଜିରା ଆଉ ସୋରିଷ ଦେଇଦେଇଛି। ତାପରେ ଏବେ ପିଆଜ ଟିକେ ପକେଇଦେଉଛି। ତାପରେ ଏଇଟା ଶୁଖା ଲଙ୍କା ବି ଦୁଇଟା ପକେଇ ଦେଇଛି। ତାପରେ ପିଆଜକୁ ମୁଁ ପୁରା ଲାଲ ହେବା ତକ ଭାଜିନି। ଆଉ ଏବେକା ଏଇ କ'ଣ କି ସେଇଟା ଆଳୁ ପକେଇଦେବି। ତାପରେ ଲୁଣ ବି ପକେଇଦେବି। ତାପରେ ହଳଦୀ, ତାପରେ ଏଇ ସୋରିଷ ବଟା ଅଛି, ଆକୁ ବି ପକେଇଦେଉଛି। ଏବେ ଲଗେଇଦେଲି ସୋରିଷ ବଟା। ତାପରେ ଏବେ ଘୋଡ଼େଇ ଦେଲି ଟିକେ, ଘୋଡ଼େଇ ଦେଲି ଟିକେ ସିଝିବା ପାଇଁ ଆଳୁଟା। ଏପଟେ ଦେଖନ୍ତୁ, ଭଜା ଆମର ଅଧା ସିଝି ଆସିଲାଣି, ଆଉ ଟିକେ ଭାଜିବି, ତାପରେ ହେଇଯିବ। ତାପରେ ଦେଖନ୍ତୁ, ଏପଟେ ମୋର ଭଜା ବି ହେଇଗଲା। ଆଉ ବେସର ବଟା ଦେଇକି ଗୋଲ ଗୋଲ କରିକି ଆଜି ଆଳୁ ଭଜା ବନେଇଛି। ଆଉ ଏବେ ଗ୍ୟାସ୍ ବନ୍ଦ କରିଦେବି, ଭଜା ବି ହେଇଗଲା। ତାପରେ ଏପଟେ ଦେଖନ୍ତୁ, ତା ପିଆଜ ଆଉ କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ଲୁଣ ଦେଇଦେଇଛି। ଆଉ ଏଇଟା ଅଣ୍ଡା ଅମଲେଟ୍ ବନେଇଦେବି। ଏପଟେ ଦେଖନ୍ତୁ, ମୋର ଅଣ୍ଡା ଅମଲେଟ୍ ହେଇଗଲା। ତାପରେ ଏପଟେ ପଣସ ଡାଲି, ଆଉ ଏପଟେ ସୋରିଷ ବଟା ଦେଇକି ଆଳୁ ଭଜା, ଆଉ ଇଏ ମୋର ଭାତ ବି ରେଡ଼ି ହେଇଗଲା। ତାକୁ ପେଶିଦେବି। ଆଉ ଟାଇମ୍ ହେଇଗଲା ନା 5ଟା 30।
ଆଉ ରନ୍ଧାବଢ଼ା ସରିଲା ପରେ ମୁଁ ଆଉ କିଛି ବି ଭିଡ଼ିଓ କରିନି। ତାପରେ ଏଇଟା ବୁଟ ଡାଲି ଟିକେ ବତୁରେଇ ଦେଇଥିଲି, ବହୁତ ଦିନ ହେଲା ନା ଛଣାଛଣି ବି କିଛି ହେଇନି। ଆଉ ଏବେ ଯାଉଛି ସେ ବୁଟ ଡାଲିକୁ ଟିକେ ଗ୍ରାଇଣ୍ଡରରେ ବାଟିଦେବି। ଦେଖନ୍ତୁ, ଏଇଟା ବୁଟ ଡାଲି ବତୁରେଇ ଦେଇଛି। ତାପରେ 4ଟାରେ ଆମେ ଟିକେ ପଳେଇଥିଲୁ ପ୍ରଧାନ ପାଟ, ପୁଅ ସାଙ୍ଗେ ଟିକେ ବୁଲିକି ସିଆଡ଼ୁ ଆସିଲୁ। ଆଉ ପୁଅକୁ ଭୋକ ଲାଗିଲା ନା, ଏବେ ଯାଉଛି ତାକୁ ବାଟିକି ଆଉ ଚଣା ବରା ବନେଇଦେବି। କ'ଣ କି ଡାଲି ବରା, ଡାଲି ବରା, ଚଣା ବରା, ଯାହା କହିଲେ ବି ଚଳିବ। ଆଉ ଚାଲନ୍ତୁ, ଆଜିର ଡାଲି ବରାର ରେସିପି ବି ସେୟାର କରିଦେବି ଆପଣମାନଙ୍କ ସାଙ୍ଗରେ। ଆଉ ଭିଡ଼ିଓଟିକୁ ନିଶ୍ଚୟ ଦେଖିବା କେମିତି କ'ଣ ବନାଉଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆକୁ ଯାଉଛି ଆକୁ ଟିକେ ପେଶିଦେବି, ତାପରେ ଟିକେ ଟମାଟୋ ଚଟଣି ବି ବନେଇଦେବି। ତାପରେ ଦେଖନ୍ତୁ, ଏଇଟା ବୁଟ ଡାଲିକୁ ବତୁରେଇ ଦେଇଥିଲି, ଏବେ ତାକୁ ଗ୍ରାଇଣ୍ଡର। ଏପଟେ ଚଣା ବୁଟ ଡାଲିକୁ ଗ୍ରାଇଣ୍ଡରରେ ବାଟିଦେଲି। ତାପରେ ଏଇଟା ଟିକେ ଟମାଟର ଚଟଣି ବନେଇବା ଲାଗି ରସୁଣ ଆଉ ଅଦା, ଶୁଖା ଲଙ୍କା, ଟମାଟୋ, ଲୁଣ ଦେଇକି ଏବେ ଗ୍ରାଇଣ୍ଡରରେ ଏବେ ବାଟିଦେବି। ଏପଟେ ଏଇଟା ବାଟି ଦେଇଛି। ତାପରେ ଏଇଟା ସୁଜି ଟିକେ ବାହାର କରିଛି। ଆଉ ଏ ପିଆଜ ଆଉ ଇଏ ଗୋଟା ଗୋଟା ଅଛି, ମାନେ ବତରାରୁ ଦୁଇଟା ବାହାର କରିକି ରଖିଦେଇଛି, ତାକୁ ବି ଉପରେ ପକେଇବି। ଆଉ ଏ ରସୁଣ, ଲଙ୍କା, ଜିରାକୁ ଟିକେ ଖଣ୍ଡିଆ ଖଣ୍ଡିଆ ମାନେ କ'ଣ କି ଟିକେ ଶିଳରେ ଚୁରି ଦେଇଛି। ଏ ପିଆଜ, ତାପରେ ମୁଇଁ ଲୁଣ ପକାଇ ଦେଉଛି। ତାପରେ ଏବେ ସୁଜିକୁ ପକାଇ ଦେଉଛି, ତାପରେ ଗୋଳେଇ ଦେବି। ତାପରେ ଏଇ ପିଆଜ ବି ଏବେ ପକାଇ ଦେଉଛି, ଟିକେ ସରସରିଆ ଟିକେ ପିଆଜ ଦେଇଛି। ତାପରେ ରସୁଣ, ଶୁଖା ଲଙ୍କା, ଜିରା ପକାଇ ଦେଉଛି। ଏବେ ଭଲକି ୟାକୁ ଗୋଳେଇ ଦେବି ଆଉ ଟିକେ ଟାଇମ୍ ତାକୁ ରଖିଦେବି, 5-10 ମିନିଟ୍। ତାପରେ ଏଇ ଗୋଟା ଯେଉଁ ବତରାରୁ ବାହାର କରିଥିଲି, ୟାକୁ ବି ଏବେ ପକାଇ ଦେଉଛି ବୁଟକୁ। ତାପରେ ଏଇଟା ଭରସୁଙ୍ଗା ପତ୍ର ପକାଇ ଦେଇଛି ଆଉ ଭଲକି ଗୋଳେଇ ଦେବି। ତାପରେ ଏପଟେ ଦେଖନ୍ତୁ, ମୁଁ ତେଲ ବସେଇ ଦେଇଛି। ତେଲ ଗରମ ହେଇନି, ଆଉ ଟିକେ ଗରମ ହେବ। ତାପରେ ଏପଟେ ଦେଖନ୍ତୁ, ମୋର ତେଲ ବି ଗରମ ହେଇ ଆସିଲା ନା। ଏବେ ସବୁ ୟାକୁ ଏବେ ଗୋଲ ଗୋଲ ଏମିତି ଚେପଟା କରିକି ବରା ସେପ୍ର ଏବେ ଛାଣମା। ତାପରେ ଏବେ ଗୋଟେ ପାଖ ଓଲଟେଇ ଦେବା ଆଉ ପୁରା ଫୁଲ୍ ଆଞ୍ଚ ଦେଇକି ଏହାକୁ କରବାନି, ଟିକେ କମ୍ ଆଞ୍ଚ ଦେଇକି ତେଲଟା ଗରମ ହେଇଗଲା ପରେ ଟିକେ କମ୍ ଆଞ୍ଚ ବନେଇକି କରିକି ୟାକୁ ବନେଇବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଇଟା ଲାଲ ଲାଲ ହେଇକି ହେଇ ଆସିଲା ନା, ଏବେ ୟାକୁ ବାହାର କରିଦେବି। ତାପରେ ଏବେ ଆଉ ଥରେ ପୁଣି ବସେଇ ନେବା। ତାପରେ ଏବେ ଉଲଟେଇ ଦେଉଛି ଗୋଟେ ପାଖ। ଏପଟେ ଏଇଟା ବାହାର କରିଦେଲି। ଗୋଟେ ଥର ବାହାର କଲୁ ଯେ ମା ପୁଅ ଖାଇସାରିଲୁ ନା, ଗରମ ଗରମ ବହୁତ ବଢ଼ିଆ ଲାଗୁଛି। ଆଉ ତାପରେ ଏଇଟା ଗୋଟେ ଥର ବାହାର କରିଛି, ଏବେ ଆଉ ଗୋଟେ ଥର ବସେଇ ଦେଇଛି। ସେପଟେ ଏଇଟା ହେଇଗଲା, ଏବେ ବାହାର କରିଦେଉଛି। ଦେଖନ୍ତୁ କେମିତି ବଢ଼ିଆ ହେଇଛି। ତାପରେ ଆଉ ଏଇଠିକୁ ରହିଲା ଏତିକି, ତାପରେ ୟାକୁ ବି ସବୁ ଛାଣିଦେବି। ଡାଲି ବରା ହେଇଗଲା ଆଉ ଛାଣିଦେଲି ସବୁ ଯାକ। ତାପରେ ଏପଟେ ଦୁଇଟା ଶଙ୍ଖ ନଳି ଛାଣି ଦେଇଛି। ଆଉ ଏଇଟା ଦେଖନ୍ତୁ, ଏଇଟା ଟମାଟର ଚଟଣି ବନେଇ ଦେଇଛି ବରା ସହିତ ଖାଇବା ପାଇଁ। ଏପଟେ ଏବେ ବାଢ଼ି ଦେଉଛି, ପୁଅ ଖାଇବ, ତା ପାଇଁ ବାହାର କରିଦେଉଛି। ଆଉ ଗରମ ଗରମ ଆମେ ଖାଇସାରିଲୁ ନା ଦୁଇ ଚାରିଟା, ଆଉ ଏବେ ଚଟଣି ବାଟି ଖାଇବ। ଏଇଟା ଏବେ ବାହାର କରିଦେଲି, ଖାଇବ ଏବେ। ପୁଅ ପାଇଁ ବାହାର କରିଦେଇଛି, ସିଏ ତାର ଖାଉଛି। ତାକୁ ପଚାରବା କେମିତି ହେଇଛି ଆଜିର ଡାଲି ବରା। ପୁଅ, କେମିତି ହେଇଛି କହ, ସମସ୍ତେ ଦେଖୁଛେ ତ ଭିଡ଼ିଓ, ଆଉ କହ କେମିତି ହେଇଛି, ଭଲ ହେଇଛି କି ନାହିଁ?
ଡାଲି ବରା ବହୁତ ଭଲ ହେଇଛି। ଆଉ ଆପଣମାନେ ବି ଘରେ ଟ୍ରାଏ କରିବେ ଆଉ ଡାଲି ବରା ଭଲ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଟାଇମ୍ ହେଲା ନା 7ଟା। ପାର୍କରୁ ଆସିଲା ପରେ ମୁଁ ଡାଲି ବରା ବନେଇଲି। ଆପଣମାନଙ୍କ ସାଙ୍ଗରେ ମୋର ରେସିପି ବି ସେୟାର କରିଛି। ଆପଣମାନେ ନିଶ୍ଚୟ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିବେ। ଆଉ ଡାଲି ବରା ଆଜି ମୁଇଁ ଫାଷ୍ଟ ଟାଇମ୍ ବନେଇଛି, କେବେ ବନେଇ ନଥିଲି। ଆଉ ବହୁତ ଦିନ ହେଲା ନା ଖରାଦିନେ ବି ମାନେ ଛଣାଛଣି କିଛି ବି କରିନଥିଲି, ଆଜି ବନେଇଛି। ଆଉ ପୁଅ 2 ଦିନ ହେଲା ନା ବରା କରିଦିଅ କହୁଥିଲା, ସେଥିଲାଗି ଆଜି ଡାଲି ବରାର ମାନେ ରେସିପି ବି ସେୟାର କଲି ଆଉ ଡାଲି ବରା ବି ବନେଇ ଦେଇଛି। ଡାଲି ବରା ଟମାଟୋ ଚଟଣି ସାଙ୍ଗରେ ବହୁତ ହି ଟେଷ୍ଟ ଲାଗୁଛି। ଆଉ ଆପଣମାନେ ବି ଥରେ ଟ୍ରାଏ କରିବେ। ଆଉ ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ଆଉ ଆପଣମାନେ ଭିଡ଼ିଓଟିକୁ ଲାଇକ୍ ଟିକେ କରିବେ। ଆଉ ଭିଡ଼ିଓ ଏଣ୍ଡ କରିଛି। ଆଉ ଭିଡ଼ିଓ ଯଦି ଭଲ ଲାଗିଲା ହେଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଉ ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ଆପଣମାନେ ବି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେଟା ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଏବେକା ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।